ହଠାତ୍ କି ଇଲେକ୍ସନ ପଳେଇଲା, ପଞ୍ଚାୟତ ଇଲେକ୍ସନ। ମୋତେ କହିଲେ, ଶଳା ଇଏ ପଞ୍ଚାୟତ ଭିତରେ ଗୋଟେ ଲୋକ ହଉଛୁ ତୁ ପଦୁନା, ତୁ ସରପଞ୍ଚ ହବୁ। ମୁଁ କହିଲି, ମୁଁ କିଏ ସରପଞ୍ଚ କିଏ, ମୋ ହଲର ଠିକ, ମୁଁ ଠିକ। ତ ମୋତେ ବାଧ୍ୟ କରିକି ସେ 10-15 ଟଙ୍କା ଠିଆ କରେଇଦେଲେ କି ସରପଞ୍ଚରେ। ଇରେ ତାପରେ ଠିଆ ହେଇକି ନମିନେସନ କରିଦେଇଛି। କଲା ପରେ ଆପଣ ବିଶ୍ୱାସ କରିବେନି, ଯେମିତି କ୍ୟାମ୍ପେନିଂ ଆରମ୍ଭ ହେଇଗଲା, ଇଏ ଯୋଉ 10-15 ଥିଲେ ସିଏ ଆଉ ରହିଲେନି। ଆଉ ତାପରେ ମୁଁ ଯାଇକି ପଚାରିନି, ବେ ଟୁନା, ଆଉ ତୁ କ'ଣ ଟିକେ ଆସୁନି ବେ ପ୍ରଚାରରେ ଯିବା? ତୋର ତ ବିଶ୍ୱାସ ଅଛି, ଆଉ ତୁ କାହିଁ ଆମକୁ ଡାକିବୁ? ମୁଁ କହିଲି, ତାକୁ ଆଙ୍କୁ କ'ଣ ନା ଆମକୁ ଗୋଟେ ତୁ ପଚାରୁନୁ। ମୁଁ କହିଲି, ନା ପଚାରିବି, କେମିତି ପଚାର, ଯେମିତି କହିବୁ। ନା ଚାଲୁନୁ ଟିକେ ଚିକେନ କରିକି ଖାଇବା ଆଜି, ଆଉ ମଦ ଟିକେ ଆଣେ କହିକି ପିଇଲେ। ତାପରେ ତ ଲୁଟିବା ଆରମ୍ଭ ହେଲା କରିକି ମୋର 5 ଲକ୍ଷ, 5.5 ଲକ୍ଷ, 5 ଲକ୍ଷ 70-75 ହଜାର ଟଙ୍କା ମୋର ଖର୍ଚ୍ଚ ହେଇଗଲା। ମୁଁ
ଚିକେନ ଆଉ ମଦ ଦେଇକି ଜିତିଛ, ସରପଞ୍ଚ ହେଇଛ।
କରିମି, ଯୋଉଗୁଡ଼ା ମୋ ସାଙ୍ଗରେ ଥିଲେ ତାଙ୍କୁ ହିଁ ଦେଲି।